ଏଟା ଅଛି ମିଠା ନାଇଁ, ଆମ ଭିତରେ ଲାଗିଗଲା ସେଟା। ଆଉ ପପ୍ କେତେଟା ନେବା? ପିଜା ନେବ ନା? ବିସ୍କିଟ୍ ନେଇ ଚାଲ ଗୋଟେ।
ମିଠା ଏଇଟା।
ହୁଁ, ଚକୋଲେଟ୍।
ମା ଖାଇନି ବା ମିଠା।
ଆଉ ମମି ଜିନିଷ ନେଇକି ଯାଉଛନ୍ତି ଏବେ। ସଞ୍ଜୟଙ୍କ ଗାଡ଼ି ଏଇଠି ଛିଡ଼ା ହେଇଛି, ଆମେ ତାଙ୍କ ଘରକୁ ଯିବୁ ନା, ତ ସେଇଥିପାଇଁ। ହେ ଚିଣ୍ଟୁ ଏଇନେ ଗଳି ପଡ଼ିଥାନ୍ତା, ଟକିଆ କରିକି ଶୋଇଥିଲା। ଆମ ପାଇଁ ଜାଗା ମାନେ ଆମେ ଓଦା ହେଇଗଲୁ ବାହାରେ। ଭିତରେ ପୁରା ପଛପଟେ ଜାଗା ପୁରା ଭରିଗଲାଣି ନା। ଏବେ ଯିବା।
ଭାଇ, ଟାଟା ଗ୍ଲୁକନ୍ ପି।
ତ ଆମେ ଆସିକି ପହଞ୍ଚିଗଲୁ ସଞ୍ଜୟ ଘର ପାଖରେ। ଏଇଠି ତ ଗାଡ଼ି ଯିବନି, ତ ଆମେ ଯିବୁ ଚାଲି ଚାଲିକିନା ବର୍ଷାରେ ଓଦା ହେଇକି। ଇଏ ଗୋଟେ ଅଲଗା ଅନୁଭୂତି। ମୁଁ ରଜାରେ ମୁଁ ଗାଡ଼ିରେ ବସି ପଳେଇଲି, ମୋ ଗାଡ଼ିଟା ମୁଁ ବର୍ଷା ହଉଥିଲା, ମୋ ଅନଲି ତମେ ନେଇଯାଅ, ବିଚରା ଓଦା ହେଇକି ବସିଛନ୍ତି।
ତୋଳିକି ବ୍ୟାଗରେ ପୁରେଇ ଦେ।
ସନ୍ଧ୍ୟାବେଳେ ହେଇଛି, ଚୋରି କରିନି ବ୍ୟାଗରୁ, ଦିନରେ ଦେଖିନି ପାଟିକୁ।
ହଁ।
ଅନ୍ୟ ଦିନ।
ବଇଛନ୍ତି ସବୁ।
ଶାଶୁ ଘରୁ ବାପ ଘରକୁ ଯାଇଛି। ପୁରା ଓଦା ହେଇଗଲି ନା ସେ।
କାନ୍ଦୁଛି। ଏ ନୂଆ ଲୋକ ଚିହ୍ନି ପାରୁନି। ଖାଇଦିଅ।
ଖାଇଦିଅ, ଖାଇଦିଅ।
ବଢ଼ା ହେଲାଣି ବା, ଆସୁନୁ।
ଚିଣ୍ଟୁ।
ହୁଁ।
ତୁ ଖାଉଛୁ?
ନା, ମୁଁ ଖାଇ ନାହିଁ।
ପାମ୍ପଡ଼ ଖାଇସାରିଲେଣି।
ଖାଇବା ଅଛି।
ଏଇଠି ଚିଣ୍ଟୁ ଆଗ ପାମ୍ପଡ଼ ଖାଇସାରିଲେଣି। ଖାଇସାରିଲୁ ନା?
ନା।
ଚିଣ୍ଟୁକୁ ଏତେ ନିଦ ଯେ
ଖାଇନାହିଁ।
ନିଦ ବେଳରେ ସଞ୍ଜୟ ଭାଇ।
ରେଡିଓ ବି ଠିକ ନାହିଁ।
ପଇସା ଦଉନାହାନ୍ତି, ଖାଲି ମିଛ।
ପଇସା କିଏ ଦଉନାହାନ୍ତି।
ମାସ ପୂର୍ଣ୍ଣି।
ନା, ସଞ୍ଜୟ ଭାଇ ଆଜି ଖାଇବେନି ଆଇଁଷ, ସେଥିପାଇଁ ତାଙ୍କର ଛତୁ ମଟନ, ତାଙ୍କର ମଟନ। ମଟନଟା ଆଇଁଷ ନୁହଁ, ଭେଜ ମଟନ। ଭାଇ, କ'ଣ ତଳେ ଫୋପାଡ଼ି ଦେଲ? ଚିକେନ କ'ଣ ପାଇଁ? ଏ ମୋ ପାଇଁ ନୁହଁ ଦିଦି। ଭାଇ, ତମ ଚିକେନ ଖାଇ ସେ ଚିକେନଟା ବି ଖାଇଦିଅ, ଖାଇଦିଅ। ସେ ସିଆଡ଼େ କାମ କରୁଛନ୍ତି, ତମେ ଖାଇଦିଅ। ଚାଲ ଲୁଚେଇ ଖାଇଦେବା, ଯାହା ହଉଛି ଆଉ। ତମେ ବା ଖାଇବନି ମନା କଲ, ବସି ପଇଲ କ'ଣ? ତମେ ଖାଇବନି ମନା କଲ, କିନ୍ତୁ ସେଠି ଯାଇକି ବସି ପଇଲଣି।
ଆଗରେ ବଡ଼ା ହେଇକି ରଖା ଏଇଟା।
ଭାଉଜ, ଛତୁର ମଟନ ଝୋଳ ମିଶେଇ ମସଲା।
ଯାହା ଖୁସି।
ମଟନ
ଆମ କୂଅରେ ଗୋଟେ ପାଣି ବୋତଲ ନିଆଯାଇଛି ନା।
ତମ ପାଣି ବୋଟଲ କାଇଁ? ଆରେ ଆରେ, ଏଇଟା ତେଲ ବୋତଲ।
କଣ ଭାଇ, ତେଲୁଗୁର କୁଆଡ଼େ?
ଆମର ତ ଖାଇବା ସରିଗଲା। ଆଉ ସୋନି ଏକୁଟିଆ ବସିକି ଖାଉଛନ୍ତି ନା, ସମସ୍ତେ ସାଙ୍ଗରେ ବସିକି ଖାଉଛନ୍ତି। ସୋନି ଚିକେନ ଖାଉଛି ବୋଲି ଅଲଗା ବସିକି ଖାଉଛି।
ମୋର ଲେଗ ପିସ୍।
କାହିଁକି ତୁମ ତାଡ଼ିଟା ବଡ଼ ଦେଖାଯାଉଛି, ମୁଁ ବେଲା ଭଳିଆ ଦେଖାଯାଉଛି।
ଦିଟା।
ଓହୋ, ଏଇଟା ଜୁମ୍ ହେଇଯାଇଛି। ଦିଟା ଲେଗ ପିସ୍, ଗୋଟେ କୁକୁଡ଼ା ଦିଟା ଲେଗ ପିସ୍ ସୋନି ଖାଇଦେଲା, ଆଉ ଆମ ପାଇଁ ନାହିଁ।
ଆମ ସେଇଥିପାଇଁ ଖାଲି ମାଉଁସ ଆଉ କଲିଜା ମିଳିଥିଲା ଆଉ।
ତମେ ଖାଇ ଦେଇଥିଲ ନା?
ଲୁଚେଇକି ରଖିଦେଇଥିଲା ସୋନି, ଜାଣିଛ?
ଭାଉଜ ରଖିଥିଲେ ଦିଟା, ଭାଉଜ ଖାଇଲେ।
ହଁ।
ଭାଉଜ ମୋ ପାଇଁ ଦିଟା ରଖିଥିଲେ, ଭାଉଜ ଖାଇଲେ।
ଓହୋ।
ଦେଖୁଛ, ଭାଉଜ ରୋଷେଇ କରିଦେବେ, ଯାଇକି ଲୁଚେଇ ରଖିଦେବେ।
ସୋନି ଲୁଚେଇକି ଦିଟା ଲେଗ ପିସ୍ ରଖିଦେଇଛି କୁହ। ଏଇ ଗାଡ଼ି ଖାଉଛି ଏଇ ପା।
ଏଇ ନା, ଗୋଟିଏ ହଁ ଥାଉ।
ତାଙ୍କର ତ ଭଲ ସାଲାଡ଼ କଣ?
ପିଆଜ ଟମାଟୋ।
ରସୁଣ ଛତୁ ଭାଉଜଙ୍କର ସିନା, ଭାଉଜ ନ ଖାଉଛନ୍ତି ନନଭେଜ। ବିଚରା।
ଖାଇ।
କାନ୍ଦୁନୁ ମାନ୍ଦୁନୁ।
ଭାଇ ପାଇଁ କରୁଛି ବା, କଷ୍ଟ ହଉନି। ଏଇ ଭାଇ ମାନେ ନିଜେ ଖାଇଦେଇ ପଳେଇଲା।
କଣ କହୁ ଜାଣିଛ ନା, ଏ ଭାଇ ପାଇଁ କରୁଛି।
ଭାଇ ତ ନିଜେ ଖାଇ ପଳେଇଲା।
ଭାଇ ପାଇଁ ଆଇଁଷ ଖାଉନି, ଭାଇ ଖାଇଦେଇ ପଳେଇଲା ଲେଗ ପିସ୍।
ଯାଉଛି ବାଘ ଶିକାର କରିକି ନେଇକି ଆସିବ।
ବଣ କୁକୁଡ଼ା ନେଇକି ଆସ, ଲେଗ ପିସ୍ କରି ଖାଇବ।
ଚିଣ୍ଟୁକୁ ଜ୍ୱର ଆସିଲାଣି ବୋଧେ, ଘୋଡ଼ିକି ଶୋଇଲାଣି। ମେଡିସିନ ପକେଇଛି ମଥା ଆଡ଼େ, ଶୋଇଛି। ଜ୍ୱର ନା?
ମଜା।
ନିଦ। ଚିଣ୍ଟୁ ପୁରା ଶୋଇଛି ଦିନ, କିନ୍ତୁ ସେ ଏମିତି ଏମିତି ହଉଛନ୍ତି। ଡରିଯିବ ତାଙ୍କ ପାଖରେ। ମୁଁ କଣ ହାଲ ଏଇନା ଗୋଡ଼ ଆସି ବୁଲୁଛନ୍ତି ଉପରେ ଆସିକି। ମା ଖାଇସାରିଲେଣି? ଶିକାର କରି ସାଙ୍ଗ ବାଘ ଶିକାର କରି ନେଇଗଲ ନା? ବାଘ ଏଇଠି ଯାଉଥିଲା ବୋଧେ ନା ଶୋଇଛି, ଦେଖିକି ଡରିକି ପଳେଇଗଲା ବାଘ।
ବାଘ is coming, coming, I am going, going. ବାଘ ନିଦରେ ଶୋଇଲାଣି, ତା ପାଇଁ ଡିଷ୍ଟର୍ବ କରେ, ଗୁଡ୍ ନାଇଟ୍ କହି ପଳେଇ।
ସେ କିଛି ରିପ୍ଲାଏ ଦେଲା ନା? ଶୁଭରାତ୍ରି କହୁଥିବ ଓଡ଼ିଆରେ ସେ।
ବାଘ ତାମିଲ ଭାଷା ଥିଲା।
ତାପରେ ଟାଇମ୍ ହେଲାଣି, ସମସ୍ତେ ଖାଇସାରିଲେଣି, ଚାଲନ୍ତୁ ଯିବା ଶୋଇବା ପାଇଁ। ସକାଳେ ପୁଣି ଦେଖା ହବ। Soni, good night, good night, good night ସମସ୍ତଙ୍କୁ। ତ ସକାଳୁ ସକାଳୁ ତ ସମସ୍ତେ ଉଠି ସାରିଲେଣି ଏବେ। ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି, ଆଉ ଲେଟ୍ରେ ଉଠିଛନ୍ତି ଅନିଲ, ସଞ୍ଜୟ ସବୁଠୁ ଆଗରେ ଉଠିଛନ୍ତି। ସଞ୍ଜୟ ଆଗେ ଉଠିଛନ୍ତି ସବୁଠାରୁ।
ଏପଟ ତ ଶୋଇଥିଲେ ଉଠିନା।
ହେ ନା, ଏଟା ଖାଲି ଆସି ଟିକେ ମାନେ ଥକାଟା ମାରିବା ପାଇଁ ଶୋଇଛନ୍ତି। ହଁ ବା। ଆଉ ଚିଣ୍ଟୁ ସବୁଠୁ ଭଲ ଶୋଇଛି ଚିଣ୍ଟୁ।
ଗୁଙ୍ଗୁଡ଼ି ମାରୁଛନ୍ତି।
ଚିଣ୍ଟୁ କାଲି 10ଟା ପାଖରୁ ଶୋଇଛି, ଆଜି ଦିନ ଏଇକ୍ଷଣି ଉଠିଗଲା। କୁଆଡ଼େ ଗଲା? ଉଠୁନ ଏବେ। ଆମର ତ ଚାହା ପିଆ ସରିଲାଣି, ଆଉ ଏମାନେ ତ ଅନିଲ ତ ଚାହା ପିଇବେନି। ଆଉ ସୋନି ତାର ଭିତରେ ବସି କ'ଣ କରୁଛି?
Soni number one editor and DI editor.
ଆଚ୍ଛା।
ଭାଇ, ସଞ୍ଜୟ ଭାଇ, ଡାକୁନ ଟିକେ ମତେ।
ସୋନି ବାପା।
ସୋନି।
ହେ, ସେମିତି ନୁହେଁ ମା, ସୋନି।
ଭାତ ଦିଟା ଆଣିନି।
ଭାତ
ଦିଟା କଣ? ଦିଟା କଣ କୁକୁଡ଼ା?
କହୁଛି ହଁ, ଭାଇ ଯାଉଛି ଯାଉଛି ରହ।
ସନି, ହାଣ୍ଡିଆ ଟିକେ ବାହାର।
କହ ତାପରେ କହ।
ଖାଇବ, ତା ସାଙ୍ଗରେ ଟିକେ ଲେମ୍ବୁ ଆଣିବ।
ରହ, ସେଇଠି ତ ଅଛି।
କଞ୍ଚା ଶୁଖୁଆ ସାଙ୍ଗରେ ହାଣ୍ଡିଆ ପିଇଦିଏ।
ମୁଁ ହାଣ୍ଡିଆ ଦେଖିନି କେବେ।
ଦେଖିନି।
ହାଣ୍ଡିଆ ଦେଖିବ କଣ?
ଭାଇ ତ କାଲି ନେଇଥିଲେ ଦେଖିଦେବା।
କହିବା କଥା ମୁଁ ଦେଖି ଦେଇଥାନ୍ତି।
ଆଜି ଯେ ଦେଖିବା।
ହାଣ୍ଡିଆରେ।
ମାମ୍ ନା, ସୋନି ତା ମାଇଣ୍ଡଟା ଅପସେଟ୍ ଅଛି, ଦେଖୁନ ମୁହଁଟା। ଓହୋ, ସେ ଉଠିକି ମୁହଁ ଧୋଇ ନାହିଁ, ସେଇଥିପାଇଁ।
ଗୋଟେ ସଞ୍ଜୟ ଭାଇ ଗୋଟେ ବଡ଼ ମାଛଟେ ନେଇକି ଯାଇଛନ୍ତି। ସେଇଟା ହେଉଛି କେତେ କିଲିଆ? 11 କିଲିଆ?
12 କିଲିଆ।
12 କିଲିଆ।
ପୁରା ପିସ୍ ପିସ୍ କରି କାଟିକି ଆଣିଛି, ଦେଖିପାରୁଛୁ ନା?
ବଡ଼ ମାଛଟାକୁ କାଟିକି ନେଇକି ଆଇଛନ୍ତି।
କେତେ କଟା କରୁଛନ୍ତି ନା?
ମା, ଆଧିରେ କଣ୍ଟା ନାହିଁ ନା?
ବେଶୀ କଣ୍ଟା ନାହିଁ।
ବଢିଆ ହେଇଛି। ତାକୁ ବି ଦେଇ ଦେଇଥିଲେ ପକେଇକି।
ହଁ, ପୁରା ଭାବୁଛି ଜାଗା।
ମାଛ ଭଜା ହବ ଏବେ। ଦିଦି ପଖାଳ ଖାଇବେ।
ମୁଁ ମାଛ ଭଜା ଖାଇବି ନା।
ଆଉ ହେ ହେ। ସେ ଖୁଦୁରୁକୁଣୀ ପାଇଁ ଖାଉନାହାନ୍ତି। ଭାଉଜ ଏବେ ମାଛ ଭାଜିବେ। ଭାଉଜ।
ଯିବା କଥା କହିନି, କେମିତି ଗୋଟେ ଓହ୍ଲେଇ ଦିଅ।
ଦେଖିଆ। ଯିବ ନା?
ଯିବା ନା?
ସେ ତାଙ୍କ ମାଆଙ୍କୁ ଛାଡୁନାହାନ୍ତି। ଭାଉଜ ମାଛ ଭାଜି ସାରିଲେଣି। ବଡ଼ ମାଛଟା କାଟିକି ଆଣିଛନ୍ତି ପିସ୍ ପିସ୍ କରିକି। ଏଇ ଯୋଉ ସୁନ ଡ୍ୟାମ୍ ଅଛି। ଦିଦି କାନ୍ଦୁଛନ୍ତି, ମାଛ ଖାଇବେ ନା, ତମେ ସବୁ ଖାଇବ।
ଖାଇବି ଯେ, କଣ୍ଟା ବାଛିଦେଲେ ଖାଇବି, ଆଉ ଖାଇବି।
ଏଇଟା କଣ୍ଟା ମାଛ କୋଉଠି? ଏଇଟା ବଡ଼ ମାଛ ପରା। ହୁଁ। ତମେ ଲଙ୍କା, ରସୁଣ, ପିଆଜ ଅଛି, ଦଳି ଖାଇଦବ। ଆମ୍ବୁଲ କାଲି ଫ୍ରିଜରେ ରଖିଥିଲ ପରା ନେଇକି।
ଟମାଟର।
ହଁ, ତାକୁ ଦଳି ଖାଇବ।
ଏବେ ଆମର ଖାଇବାକୁ ବସିଗଲେଣି ଚିଣ୍ଟୁ ଆଉ ଭାଇ।
ଭାଇ ବି ବସିଲେଣି, ହଁ।
ଭାଇ ବି ବସିଲେଣି, ଦିଦି ବି। ଆଉ କିନ୍ତୁ ଆଉ ମା ଖାଇବା ଆଉ ଟିକେ ପରେ। ଆଉ ଏଇ ଦି ଜଣ ବ୍ରସ୍ କରୁନାହାନ୍ତି। ମୁଁ ବ୍ରସ୍ କରିଛି। ନା ନା, ସତରେ କରିଛି।
ଖାଇସାରିଲାଣି ନିଜେ, ବ୍ରସ୍ କରୁନି।
ରାଗିକି ଦଉଛନ୍ତି, ମାଛ ଖାଇନି, ଉନ୍ନୟନ ମାଛ ଖା। ମାଛ ଖାଇନି
ପଖାଳ ଭାତ, ଏଇଟା କ'ଣ ତରକାରୀ?
ପୋସ୍ତ କି ତରକାରୀ ଗୋଟେ ଜହ୍ନି। ସବୁବେଳେ ଆଇଁଷ ଖାଇଲେ ସାଧା ତରକାରୀ କିଛି
ଚିକେନ।
ତା ସାଙ୍ଗରେ ଏମିତି କଣ ଜମିଦାର ଲୋକ ଏମିତି ଖାଉଛନ୍ତି ନା? ପଖାଳ ସାଙ୍ଗରେ।
ପଖାଳ ସାଙ୍ଗରେ ହବ।
ନେଇଯିବ, ସେଇଥିପାଇଁ ରଖିବି।
ସେଟା ତାকে ଗୋଳେଇ ଖାଇବ।
ମହାଲ ମାନ୍ଦା ବାବା।
ଚୁଇ ପଡ଼ିଛି। ମତେ ଦଉନ, ମୁଁ ତାକୁ ଦେଇଦେବି।
ଆସୁ। ସଞ୍ଜୟ ବାହାଘର ଜଲ୍ଦି ଜଲ୍ଦି ଆସିବୁ। ଦେଖିଲେ ସେ ପସନ୍ଦ କରିବେ।
ଯିବା କେତେବେଳକୁ?
ସଞ୍ଜୟ ଭାଇ, କଉଡ଼ି ଦିଟା ଦେଇକି ବିଦା କଲ।
ସିପୁ, ଚିଣ୍ଟୁ କଣ କହୁଛି? ହଁ।
ଯାଉନ।
ମାନେ ବେଲା ଧୋଇକି ଆସିଛି, ଆଉଥରେ ଖାଇବ ବୋଲି।
ବେଲା ନେଇଗଲାଣି ଖାଇବ ବୋଲି।
ଦିନ ଦିଦି ପଳେଇବେ। ସନି ଏଇନା ବେଲା ଭାଇ ବେଲା ନେଇକି ଯିବ ମାଗି।
ବେଲାଟା ଧୋଇକି ନହେଲେ କେହି ଦେବେନି କିଛି।
ଖାଇସାରିଲେଣି।
ଟାଟା।
ଟାଟା।
ମାଲୋ, କି ଖରା!
ଖରା ମାନେ ଇଏ ଥିଲା, ଆମେ ଯେମିତି ବାହାରିଲେ ଖରା କଲାନି। ଆସୁ ହଉ ଚିଣ୍ଟୁ।
ଆଉଥରେ ତାଙ୍କ କାମ ସରିନେ ଆସିବ ଆଉଥରେ।
ଟାଟା ସନି, ଟାଟା ସନି କହୁନା, ସନି ଆଗେ ତ ଟାଟା କରୁଛି।
ମାନେ ପେଲୁଛି କଣ ଯାଉନ।
ଚିଣ୍ଟୁ, ଟାଟା, ଆସୁ। ସବୁବେଳେ କୁହନା ତମ କଣ ଜଙ୍ଗଲ ପାହାଡ଼, ଆମ ଜଙ୍ଗଲ ପାହାଡ଼ ଏଇଆ ହେଲା, ବୁଝିଲ ତ? ଏବେ ଆମେ ଆସି ପହଞ୍ଚିଲୁ ଘରେ ଫାଇନାଲି। ଆମେ ନାହୁଁ ବୋଲି ଗୋଟେ ଦିନ ଥିଲୁ, ମାଉନ ପୁରା ଶୁଖି କଳା କାଠ ପଡ଼ିଯାଇଛି। ଆଉ କଣ ମୋଟା ହେଇଛି ନା କଣ? ହଁ, କେତେ ସୁନ୍ଦର ଜିନିଷ ବନଉଛି, ତମେ ଖାଇବ, ସାଧା ଲୋକ। ହଁ, ପୁଅ କାଇଁ?
ଟିଭି ଦେଖୁଛି ଆଉ।
ଓହୋ, ହଁ, ଚାଲ ଚାଲ, ଟିକେ ଗୋଡ଼ ହାତ ଧୋଇ ଫ୍ରେଶ୍ ଫ୍ରେଶ୍ ହେଇଯା। ମା, ମତେ ପାଣି ଦେନି, ଲେମ୍ବୁ ସରବତ କରିଦେନି। ଆସି ପହଞ୍ଚିଲେ ଭାଇ।
ଏଇଠି ରଖିଲ।
ରଖିଦିନି, ଏଇଟା ବଢ଼ିଆ ଦେଖାଯାଉଛି ନା?
ମୁଁ ଗୋଟେ ହଁ ନା।
ହୁଁ।